କଥାକୁହା ସ୍ପର୍ଶରେ ଶହ ଶହ ପିଲାଙ୍କ ଭବିଷ୍ୟତକୁ ଉଜ୍ଜ୍ୱଳମୟ କରି ନୂତନ ଦିଗନ୍ତକୁ ନେଇଯିବା କେବଳ ମାତ୍ର ଜଣେ ହିଁ ଗୁରୁ ହିଁ କରିପାରେ। ଜୀବନ ତମାମ ସମର୍ପିତ ଭାବନାରେ ଶିକ୍ଷାଦାନ କାର୍ଯ୍ୟରେ ନିଜକୁ ନିୟୋଜିତ କରି ଶେଷରେ ଅବସାଦରେ ଅବସର ଗ୍ରହଣ କରିବା ସରକାରୀ ନିୟମ। ବିଦ୍ୟାଳୟ ଭଳି ମଣିଷ ଗଢ଼ା କାରଖାନାରେ ଶହ ଶହ ପିଲାଙ୍କୁ ଶତପଥରେ ପରିଚାଳିତ ହେବାକୁ ପ୍ରେରଣା ଯୋଗାଇ ଦେଇ ଆସୁଥିବା ନବରଙ୍ଗପୁର ବ୍ଲକ ତାରାଗାଁ ପଞ୍ଚାୟତ ଅନ୍ତର୍ଗତ ବୋଦାମୁଣ୍ଡା ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ଦୀନବନ୍ଧୁଙ୍କୁ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। 1992 ମସିହାରୁ ଶିକ୍ଷା ବିଭାଗରେ କାର୍ଯ୍ୟ ଆରମ୍ଭ କରି 31/12/2023 ତାରିଖରେ ଅବସର ଗ୍ରହଣ କରିଛନ୍ତି। ସେ ଜଣେ ଅମାୟିକ, ଶାନ୍ତ, ସରଳ, ମେଳାପି ତଥା ଶିକ୍ଷକତା ବୃତ୍ତି କ୍ଷେତ୍ରରେ ବେଶ ଉତ୍ସାହିତ ଥିଲେ। ତାଙ୍କର ଶିକ୍ଷାଦାନ ପିଲାଙ୍କୁ ମଣିଷ ଭଳି ମଣିଷ ତିଆରି କରିପାରିଛି। ତାଙ୍କରି ଉଲ୍ଲେଖନୀୟ ଅବଦାନ ପାଇଁ ବିଦ୍ୟାଳୟ ଗର୍ବିତ ହେବା ସହ ଅବସରମୟ ଜୀବନ ଶାନ୍ତିରେ କଟାଇବା ପାଇଁ ବିଦ୍ୟାଳୟର ପୁରାତନ ଓ ବର୍ତ୍ତମାନର ଛାତ୍ରଛାତ୍ରୀ, ସହକର୍ମୀ ପ୍ରାର୍ଥନା କରିଛନ୍ତି। ଏହି ଅବସରରେ ଶିକ୍ଷୟିତ୍ରୀଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ଗାଁ ପରିକ୍ରମା କରିଥିଲେ। ନିଜ ପ୍ରିୟ ଦିଦିଙ୍କୁ ହଜେଇବାରୁ ସମସ୍ତଙ୍କ ମୁଖମଣ୍ଡଳ ଲୁହରେ ଭିଜିଥିଲା, ହୃଦୟରେ ଦୁଃଖ ଭରି ରହିଥିଲା। ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ଅବସରରେ ବିଓ ରମେଶ ରାୟ, ନମିତା ଘଡ଼େଇ, ଜଗବନ୍ଧୁ ସୋରା, ମନୋଜ ମିଶ୍ର, ଶୁଭେନ୍ଦୁ ପଣ୍ଡା, ବାଲାଜୀ ସାହୁ, ମୋହନ ଶତପଥୀ, ପ୍ରଜ୍ଞାରାଣୀ ବେହେରା, ଗ୍ରାମବାସୀ କମିଟି ଓ ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ନବରଙ୍ଗପୁରର ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।
ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନା ଦୀନବନ୍ଧୁଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ଏଥିରେ ସେ ଉପସ୍ଥିତ ଥିଲେ ଏବଂ ଗ୍ରାମବାସୀ, ଆମର ଶିକ୍ଷା ବିଭାଗର କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ଥିଲୁ, ଛାତ୍ରଛାତ୍ରୀ ଥିଲେ ଏବଂ ସମ୍ପୂର୍ଣ୍ଣ ତାରାଗାଁ କ୍ଲଷ୍ଟରର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ। ସେ ଦୀର୍ଘ 31 ବର୍ଷ ତାଙ୍କର ଚାକିରି କାଳ ଆମର ଶିକ୍ଷା ବିଭାଗକୁ ସେବା ଯୋଗାଇଛନ୍ତି। ବହୁତ ଭଲ ଭାବରେ ସେ କାର୍ଯ୍ୟ କରିଛନ୍ତି। ସେ ଜଣେ ଉତ୍ତମ ଶିକ୍ଷୟିତ୍ରୀ ଥିଲେ। ତାଙ୍କର ଦ୍ୱାରା ବହୁତ ଛାତ୍ରଛାତ୍ରୀ ଗଠିତ ହୋଇପାରିଛନ୍ତି। ବିଦ୍ୟାଳୟର ଉନ୍ନତିକରଣ ମଧ୍ୟ ହେଇଛି ଏବଂ ତାଙ୍କର ପରବର୍ତ୍ତୀ ଜୀବନ ସୁଖ ଶାନ୍ତିମୟ ଏବଂ ସୁସ୍ୱାସ୍ଥ୍ୟ ମୁଁ କାମନା କରେ।
ସାର୍, ଏବେ ଯେଉଁ ଖାଲି ହେଲା, ରିଟାୟାରମେଣ୍ଟ କଲେ, ଏବେ ନେକ୍ସଟ ଇଏ ରହିବ ନା ଖାଲି?
ନା, କୌଣସି ବିଦ୍ୟାଳୟ ସିଙ୍ଗଲ ଟିଚର ରନିଂ କରିବ ନାହିଁ। ଆଉ ଜଣେ ଶିକ୍ଷୟିତ୍ରୀଙ୍କୁ ଆମେ ବା ଶିକ୍ଷକଙ୍କୁ ଯଥାଶୀଘ୍ର ଏଠି ଦେବା ପାଇଁ ଚେଷ୍ଟା ଆମର ଚାଲିଛି, ଖୋଜା ଚାଲିଛି। ଯେଉଁଠି ଏକ୍ସେସ୍ ଅଛନ୍ତି, ସେଇଠୁ ଜଣଙ୍କୁ ଏଠି ଆମେ ଆଡ଼ଜଷ୍ଟ କରିବୁ।
ମୁଁ ଏଇ ସ୍କୁଲରେ 2 ବର୍ଷ ହେଲା ରହିଥିଲି। ଆଉ ଏଇ ସ୍କୁଲର ଗ୍ରାମର ପ୍ରତ୍ୟେକ ଲୋକ ଆଦିବାସୀ ଶ୍ରେଣୀର ଲୋକ ଅଛନ୍ତି। ସେମାନଙ୍କର ଭାଷା ବି କିଛି ଟିକେ ଅଲଗା ଥାଏ। ତଥାପି ମୁଁ ଚେଷ୍ଟା କରିଛି ଆଉ ମୋର ଏହି ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଆଉ ଶିକ୍ଷା କ୍ଷେତ୍ରରେ ଅଗ୍ରସର କରିବା ପାଇଁ ମୁଁ ଚେଷ୍ଟା କରିଛି ଆଉ ସେମାନେ ମଧ୍ୟ ଉପକୃତ ହେଇଛନ୍ତି। ଆଗାମୀ ଦିନରେ ପିଲାମାନେ ଯେପରି ଉଚ୍ଚ ଶିକ୍ଷିତ ହେବେ ଆଉ ଗ୍ରାମର ଲୋକମାନେ ମଧ୍ୟ ଶିକ୍ଷିତ ହେବେ, ନିଜ ପିଲାମାନଙ୍କର ଭବିଷ୍ୟତ ଗଠନ କରିପାରିବେ, ଏହା ମୁଁ କାମନା କରୁଛି ମୋର ଏହି ବିଦାୟକାଳୀନ ଦିବସରେ। ଆଉ ମୋ ପାଇଁ ସେମାନେ ଯାହା ସ୍ନେହ ମମତା ଦେଇଛନ୍ତି, ସେଥିପାଇଁ ମୁଁ ମଧ୍ୟ ସେମାନଙ୍କୁ କୃତଜ୍ଞତା ଜଣାଏ। ଆଉ ବିଶେଷ କରି ମୋର ଆଗାମୀ ଦିନରେ ଏ ସ୍କୁଲରେ ବି ଆଉ ଜଣେ ଶିକ୍ଷକ ଥିଲେ ଭଲ ହେଇଥାନ୍ତା। ଆଉ ସେମାନେ ମଧ୍ୟ ଆମର ଏହି ଛୋଟ ଛୋଟ କୁନି ପିଲାମାନଙ୍କୁ ମଧ୍ୟ ସେମାନେ ଭବିଷ୍ୟତ ଜୀବନ ଗଠନ କରି ଦେଶର ଗୋଟେ ଉତ୍ତମ ନାଗରିକ ଭାବରେ ଗଠନ କରିପାରିବେ, ଏହା ମୁଁ କାମନା କରେ।
ମ୍ୟାଡ଼ାମ୍, ଆପଣ
ଭବିଷ୍ୟତରେ ମୁଁ ନିଜର ପରିବାର ତ ମୋର ପିଲାମାନେ ବି ଉତ୍ତମ ଭାବରେ ସେମାନେ ଉନ୍ନତି ହୋଇଛନ୍ତି। ଆଉ ମୁଁ ଚାହୁଁଛି ଆଉ ବେଳେବେଳେ ମୋ ବିଦ୍ୟାଳୟରେ ମଧ୍ୟ ମୁଁ ଆସିବି ଆଉ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ମୁଁ କିଛି ଶିକ୍ଷା ଦେବାକୁ ମୋ ଆଶା ରହିଛି। ଆଉ ସେ ପ୍ରକାର ସୁଯୋଗ ଯଦି ହୁଏ, ତାପରେ ନିଶ୍ଚିନ୍ତ ମୁଁ ମୋ ସ୍କୁଲରେ ଆସି ମଧ୍ୟ ପିଲାମାନଙ୍କୁ କିଛି ମୁଁ ଶିକ୍ଷା ଦେଇପାରିବି।
ଆଜି ସରକାରୀ ପ୍ରାଥମିକ ବିଦ୍ୟାଳୟ ବୋଦାମୁଣ୍ଡାର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ଦୀନବନ୍ଧୁଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ହେଇଥିଲା। ଦିଦି ଗତ 31 ତାରିଖ ଦିନ ରିଟାୟାର୍ଡ଼ କରିଥିଲେ। ନିଜର ଶିକ୍ଷକ ଦୀର୍ଘ 31 ବର୍ଷର ଶିକ୍ଷକତା ଜୀବନ ପରିସମାପ୍ତି ହେଇଥିଲା। ମୁଁ ଆଶା କରୁଛି ତାଙ୍କର ପରବର୍ତ୍ତୀ ଜୀବନ ସୁଖମୟ ଏବଂ ଆନନ୍ଦମୟ ହେଉ, ଦୀର୍ଘଜୀବୀ ହୁଅନ୍ତୁ ଏବଂ ସର୍ବୋପରି ସମାଜ ଜୀବନରେ ତାଙ୍କର ଅନେକ ଉନ୍ନତି ଘଟୁ ଏବଂ ଶିକ୍ଷା କ୍ଷେତ୍ରରେ ତାଙ୍କର ଯେଉଁ ଅବଦାନ ଅଛି, ନିଶ୍ଚିତ ରୂପେ ଆଜି ମନେ ପକାଇବାର ଗୋଟେ ଦିନ। ସେହିପାଇଁ ଗାଁ ଲୋକ ତଥା ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କର ସହଯୋଗରେ ଆଜି ଏ ପ୍ରକାର ଏକ ସମ୍ବର୍ଦ୍ଧନା ସଭା ଆମେ ଆୟୋଜନ କରିଥିଲୁ ଆଉ ସଫଳ ଭାବରେ କାର୍ଯ୍ୟକ୍ରମଟା ହେଇଛି। ଆଶା କରୁଛୁ ଦିଦିଙ୍କର ସୁଖମୟ ଜୀବନ।